କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଈଗାଁ ଗ୍ରାମଠାରେ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଲଳିତା ନାଏକଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ବିଧାନସଭାର ବିଧାୟିକା ପ୍ରାର୍ଥୀ ପାଇଁ ମନୋନୀତ କରିଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କାରଣ ସେ ଅତୀତରେ ଆମ ପାଇଁ ଅନେକ କାର୍ଯ୍ୟ ଏବଂ ସାହାଯ୍ୟ କରିଛନ୍ତି ଓ ଦୁଃଖ ସୁଖରେ ଆମ ଲାଗି ଠିଆ ହୋଇଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ସମାନ ରୂପେ କାର୍ଯ୍ୟ କରିବେ ବୋଲି ଆମର ଅତୁଟ ବିଶ୍ୱାସ ଅଛି ବୋଲି ଏସ୍ଏଚ୍ଜି ଗ୍ରୁପର ଶହ ଶହ ମହିଳାମାନେ ଓ ଗାଁର ପୁରୁଷମାନେ ଦୃଢ଼ୋକ୍ତି ସହିତ କହିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।
ଗାଈଗାଁ ପଞ୍ଚାୟତ 1 ନମ୍ବର ୱାର୍ଡ ମେମ୍ବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଳିତା ନାୟକ ଟିକଟ ଦେଇଛନ୍, ତ ହେଥିର କାଜେ ଆମେ ବହୁତ ଖୁସି ଅଛୁଁ। ଆର୍ ଏବେ ଯେତେ ଆଗକେ ଲଳିତା ନାୟକ ଭଲ କାମ କରବେ ବୋଲି ଆମେ ଭାବୁଛୁଁ। ଅନେକ ଜାଗାକେ ଲଳିତା ନାୟକ ଯାଉଛନ୍। ଲଳିତା ନାୟକ ଆମେ ବହୁତ ଚିହ୍ନିଛୁଁ, ଜାଣିଛୁଁ। ଆମେ ଲଳିତା ନାୟକ ଭବାନୀପାଟଣାରେ ଜିତାବା କାଜେ ବହୁତ ଚେଷ୍ଟା କରୁଛୁଁ। ଲଳିତା ନାୟକ ଜିତେଇମୁ ବି ଆମେ। ଶଙ୍ଖ ଚିହ୍ନ ଆମର କାଜେ ଶଙ୍ଖ ଚିହ୍ନ ବହୁତ ବଡ଼େ। ଆରି ଭବାନୀପାଟଣା ନିର୍ବାଚନରେ ଲଳିତା ନାୟକ ଆମେ ଜିତେମୁ ବୋଲି ବହୁତ ଖୁସି ଅଛୁ।
ଆଉ ଆମର ଲଳିତା ନାୟକ ଯେଉଁ ଟିକେଟଟା ଆମର ପାଇବେ ବୋଲି ଯେନ୍ ଆମର ନିଷ୍ପତ୍ତି ହେଇଛି, ବହୁତ ଖୁସିର କଥା। ତାର ପୂର୍ବରୁ ତାଙ୍କର ସ୍ୱାମୀ ଯିଏକି ପୂର୍ବତନ ବିଧାୟକ ଯଶବନ୍ତ ନାୟକ ବିଧାନସଭା ସଦସ୍ୟ ଥିଲା ସମୟରେ ଆମର ଗୋକୁଳେଶ୍ୱର ଦେଗାଁ ବ୍ରିଜ, ଖେମରାରୁ ମାଟିଆ ବ୍ରିଜ, ଏପରି ଅନେକ ଅନ୍ୟମୂଳକ କାମ ଯିଏକି ପୁରା ଆଖି ଦୃଶିଆ କାମ ସେ କରିଥିଲେ, ଯଦ୍ୱାରା କି ଅଞ୍ଚଳବାସୀ ଗମନାଗମନର ବହୁତ କିଛି ସୁବିଧା ପାଇଲେ। ଆମେ ଉତ୍କଲା ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଯେନ୍ଟାକି ସେ ଅସୁବିଧାଟା ଆମ ସାମ୍ନାରେ ସେ ଦୂର କରିପାରିଛନ୍। ତେଣୁ ତାଙ୍କର ମେସେଜକୁ ଏଇ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ମୁଁ ଗାଈ ଗାଁର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଗୋଟେ ଲେଡ଼ିଜ୍ ସିଟ୍ ଦେଇଛନ୍ତି ଲଳିତା ନାୟକ ମ୍ୟାଡ଼ାମକୁ। ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ, କାହିଁକି ସେମାନେ ଆଗରୁ ବହୁତ କାମ କରିଛନ୍, ଭଲ ଭଲ କାମ କରିଛନ୍। ଆଉ ଯେନ୍ ଜାଗାକେ ବି ଡାକଲେ ବୋଲେ ସେମାନେ ଯାଏସନ୍। ସେ କାରଣ ଲାଗି ସେମାନକେ ସିଟ୍ ମିଳିଲା ଲାଗି ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ଭବିଷ୍ୟତରେ ସେମାନକେ ଡାକି ପାରମୁ। ଆମର କେନ୍ ଅସୁବିଧା ହେଲା ବୋଲେ ସେମାନକେ ଆମେ ଜଣେଇ କରି ସେ କାମଟା ଆମେ କରାଇ ପାରମୁ। ସେଥିର୍ ଲାଗି ବୋଲିକିନା ଆମେ ଏ ଶଙ୍ଖ ଚିହ୍ନକେ ଖୁସି ହେଇକିନା ସେମାନକେ ଜିତାମୁ ବୋଲିକିନା ଆମର ଆଶା ଅଛି। ସେଥିର୍ ଲାଗି ଆମେ
ମୋର୍ ନାଁ ହେଲା ବେବି ସୁନା। ମୁଇଁ ଗାଈଗାଁରୁ ଆସିଛେଁ। ଆମର୍ ଗାଈଗାଁର ମା ମାନେ ଯେନ୍ ଏକତ୍ରିତ ହେଇଛନ୍ ଯେ ଲଳିତା ନାୟକ, ସେମାନେ ଗୋଟେ ନାରୀ, ତ ସେମାନକେ MLA ticket ମିଲିଛି ଭବାନୀପାଟଣାରୁ, ଆମର୍ କନଷ୍ଟିଟ୍ୟୁସନରୁ। ତ ସେମାନେ ଗୋଟେ ନାରୀ, ତ ଆମର୍ ନାରୀ ସମାଜକେ ସେମାନେ କେନ୍ତା ଆଗକେ ନେଇକରି ଚଲବେ, ସେମାନେ ବିକାଶ କେନ୍ତା ହେବା ଆମର୍ ନାରୀ ସମାଜର? ସେମାନେ ଅତୀତ ନେ ବି ନେଇକେ ବହୁତ ଭଲ୍ କାମ ମାନେ କରିଛନ୍। ଆଉ ସେଥିର୍ ଲାଗି ଆମେ ସେମାନକେ ଟିକେ ଜାନିଛୁଁ ବୋଲିକରି, ସେମାନେ ଆମର୍ ସୁଖ ଦୁଃଖରେ ଠିଆ ହେବେ ବୋଲିକରି ଏକା ଆମେ ସେମାନକେ ଭୋଟ ଦେମୁ, ଜିତାମୁ ବୋଲିକରି ଆମର୍ ଏଇଟା ସବୁ ସପୋର୍ଟ କରବାର୍ ଲାଗି ଆସିଛୁଁ।